ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ ଥିଲା, ମାତା ପିତା ଆମକୁ ଜନ୍ମ ଦେଇ ସଂସାର ଜଞ୍ଜାଳରେ ପୂରେଇ ଦେଇଛନ୍ତି, ପୁଣି ଆମର ତାଙ୍କଠାରେ କଣ ଋଣ ରହିଲା? ଏକଥା ଠିକ ଯେ ମାତା ପିତା ଭଗବତ ଚିନ୍ତନ ନ କରିପାରି ଧନକୁ ସର୍ବସ୍ୱ ମନେକରି, ଘର ଦ୍ୱାର ବାଡ଼ି ବିଲ୍ଡିଂ କି ଶ୍ରେଷ୍ଠ ମନେକରି ଆମକୁ ସଂସାର ଜଞ୍ଜାଳରେ ପୂରେଇ ଦେଇ କହିଛନ୍ତି, ବାବୁ, ଏଇଆ ହେଉଛି ଶ୍ରେଷ୍ଠ, ୟାକୁ ହିଁ ତମେ ଗ୍ରହଣ କର, ସୁଖ ପାଇବ। ସେମାନେ ବି ୟାକୁ ଗ୍ରହଣ କରି ସୁଖ ପାଇନାହାନ୍ତି। ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ହେଇଗଲାଣି, କହୁଛନ୍ତି ଆମେ ସୁଖୀ ନୁହେଁ। ଆମକୁ କିନ୍ତୁ ସେଇ ଜଞ୍ଜାଳରେ ପୂରେଇ ଦେଇଛନ୍ତି। କିନ୍ତୁ ଏପରି ଭାବିବା ବା ବିଚାର କରିବା ଠିକ ହେବ ନାହିଁ। ପିତାମାତା ଯାହା ବି କରନ୍ତୁ, କିନ୍ତୁ ସତ୍କର୍ମ ଦ୍ୱାରା ସଂସାର ବନ୍ଧନରୁ ମୁକ୍ତି ପାଇବା ପାଇଁ ପିତାମାତା ଆମକୁ ମନୁଷ୍ୟ ଶରୀର ବି ଦେଇଛନ୍ତି। ମନୁଷ୍ୟ ଶରୀରଟା ତ ପିତାମାତାଙ୍କ ଦ୍ୱାରା ମିଳିଯାଇଛି ନା। କାହିଁକି ନା ଆମକୁ ସଂସାରକୁ ଆସିବାକୁ ହେଲେ କେହି ପିତାମାତା ତ ଦରକାର। ଆମେ ତ ଏମିତି ଉପରୁ ଖସି ପଡ଼ିବାନି ନା। ସେମାନେ ଆମର କଲ୍ୟାଣ ଚାହାନ୍ତି, କିନ୍ତୁ ସେମାନେ କଲ୍ୟାଣଟା ଭଗବତ ମାର୍ଗ ଦେଇ ନ ବୁଝିପାରି ସଂସାର ମାର୍ଗକୁ ବୁଝି ନେଇଛନ୍ତି। ତେଣୁ ସେ ଯଦି ଭଗବତ ମାର୍ଗ ସହିତ ସଂସାର ମାର୍ଗ ଆମକୁ ବତେଇ ଦେବେ, ତାହେଲେ ଆମର କଲ୍ୟାଣ ହେଇଯିବ। ତାପରେ ସବୁ ପିତାମାତା ବି ଆମକୁ ସଂସାର ଜଞ୍ଜାଳରେ ପକେଇ ଦେଇନାହାନ୍ତି। ଆମେ ବି ଆମ କର୍ମ ଦ୍ୱାରା ସଂସାର ଜଞ୍ଜାଳରେ ପଡ଼ିଯାଇଛେ। ଭୋଗରେ ଜଡ଼ିତ ହେଲେ ମନୁଷ୍ୟ ବିପତ୍ତିରେ ପଡ଼େ। ମତେ ସୁଖ ଦରକାର ତ ବିପତ୍ତିରେ ପଡ଼ିଛେ ଆମେ। ସୁଖ ଭୋଗର ଆଶାକୁ ତ୍ୟାଗ କରି ପ୍ରଭୁ ପ୍ରାପ୍ତି ହିଁ ଆମ ଜୀବନର ଲକ୍ଷ୍ୟ ବୋଲି ଭାବିବା ଉଚିତ। ତାହେଲେ ସଂସାର ଆମ ପାଇଁ ବନ୍ଧନ ହୋଇ ରହିବ ନାହିଁ। ପୁତ୍ରକୁ ମାତା ପିତାର କର୍ତ୍ତବ୍ୟ ପ୍ରତି ଦୃଷ୍ଟି ନ ଦେଇ ନିଜ କର୍ତ୍ତବ୍ୟ ପ୍ରତି ଦୃଷ୍ଟି ଦେବା ଦରକାର। କୌଣସି ଶାସ୍ତ୍ରରେ ମାତା ପିତା ଓ ଗୁରୁଜନ ମାନଙ୍କର କର୍ତ୍ତବ୍ୟ ବୁଝିବା ପାଇଁ ପୁତ୍ରକୁ ଅଧିକାର ଦିଆଯାଇ ନାହିଁ। ପୂର୍ବ କାଳରେ ମନୁଷ୍ୟମାନେ ଅନ୍ୟର କର୍ତ୍ତବ୍ୟକୁ ନ ଦେଖି ନିଜର କର୍ତ୍ତବ୍ୟକୁ ଦେଖୁଥିଲେ। ତେଣୁ ସେମାନେ ଉନ୍ନତ ଭଗବତ ଭକ୍ତ ଓ ଜୀବନ ମୁକ୍ତ ବନି ଯାଉଥିଲେ। ଆଉ ସେଇ କର୍ତ୍ତବ୍ୟଶୀଳ ମହାତ୍ମା ମାନଙ୍କୁ ଆଜି ବି ଆମେ ମାନେ ସମ୍ମାନିତ କରୁଛେ। କର୍ତ୍ତବ୍ୟ ଦୃଷ୍ଟିରୁ ମାତା ପିତାଙ୍କ ସେବା କରିବା ଯଥେଷ୍ଟ ନୁହେଁ ଯେ ମୋର କର୍ତ୍ତବ୍ୟ, ମତେ ସେବା କର୍ତ୍ତବ୍ୟ। ୟା ଦ୍ୱାରା ଆମର ସେମାନଙ୍କ ସହିତ ଭଲ ପାଇବା ବିଚ୍ଛିନ୍ନ ହେଇଯାଏ। ଅନ୍ୟ ପକ୍ଷରେ ନିଜ ଦେହକୁ ମାତା ପିତାଙ୍କର ଦାନ ବୋଲି ଭାବି ସେଇ ଦେହରେ ମାତା ପିତାଙ୍କ ସେବା କଲେ ସମ୍ପର୍କ ପ୍ରେମମୟ ହେଇଯାଏ। ଖାଇବା ପିଇବା ଯେମିତି ଆମ ଜୀବନର ଆଧାର, ସେମିତି ମାତା ପିତାଙ୍କ ସେବା କରିବା ବି ଆମ ଜୀବନର ଆଧାର ହେବା ଦରକାର। ତୁଳସୀ ଦାସ କହିଛନ୍ତି, ସେବନି ଲଖନ ସିୟ ରଘୁବୀର ହିଁ, ଜିମି ଅବିବେକୀ ପୁରୁଷ ଶରୀର ହିଁ। ମାତା ପିତାଙ୍କୁ ନିଜ ଜୀବନର ଆଧାର ଭାବିଲେ ଓ ନିଜ ଦେହକୁ ମାତା ପିତାଙ୍କର ଦାନ ବୋଲି ଭାବିଲେ ପୁତ୍ରର ଅଭିମାନ ଓ ମମତା ଦୂର ହେଇଥାଏ। ଆଜି ଗୃହସ୍ଥାଶ୍ରମକୁ ପ୍ରଶ୍ନ, ମାତା ପିତାଙ୍କର ସେବାକୁ ପ୍ରଭୁ ପ୍ରାପ୍ତିର ସାଧନ ନ ଭାବି ସାଧ୍ୟ ବୋଲି ଭାବିଲେ ଆମକୁ କିପରି ଭଗବତ ପ୍ରାପ୍ତି ହେବ? ଜୟ ଜଗନ୍ନାଥ।